ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଆଜି କୋଳିଙ୍ଗ ନିୟୁଜ ପରିବାର ତରଫରୁ ଏବଂ କୋଳିଙ୍ଗ ନିୟୁଜ ପଶ୍ଚିମ ଓଡ଼ିଶା ସ୍ତରୀୟ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିବାର ଦେଖିବାକୁ ମିଳିଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 11 ଗୋଟି ଜିଲ୍ଲାର ଜିଲ୍ଲା ପ୍ରତିନିଧି ଏବଂ ବୀର ସମସ୍ତେ ଉପସ୍ଥିତ ରହିଥିଲେ। ଆସିଥିବା ମୁଖ୍ୟ ଅତିଥିମାନେ ଏହି ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ବହୁତ ଗର୍ବର ବିଷୟ ଏବଂ ଏହି ପ୍ରକାର ବିନା ଅର୍ଥରେ, ବିନା ମୂଲ୍ୟରେ ଏହି ପ୍ରକାର ଗୋଟିଏ କାର୍ଯ୍ୟକ୍ରମକୁ ଆସିଥିବା ଅତିଥି ମାନେ ପ୍ରଶଂସା ମଧ୍ୟ ଜଣାଇଥିଲେ। ଆସନ୍ତୁ, ସେହି ପ୍ରକାର ଏହି 11 ଗୋଟି ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ଏକତ୍ରିତ ହୋଇ ବରଗଡ଼ ସ୍ଥିତ ମହାରାଜା ହୋଟେଲଠାରେ ଏହି ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା। ଆସନ୍ତୁ, ସେହି ପ୍ରକାର ଦେଖିନେବା କାର୍ଯ୍ୟକ୍ରମ।
ଆଜି କୋଳିଙ୍ଗ 24 ପଶ୍ଚିମ ଓଡ଼ିଶା ସ୍ତରୀୟ ବନ୍ଧୁ ମିଲନ 2025 ବରଗଡ଼ ସ୍ଥିତ ମହାରାଜା ହୋଟେଲଠାରେ ଚାଲିଛି, ଯେଉଁଠାରେ କି ବରଗଡ଼ ଜିଲ୍ଲା ତଥା ଆଖପାଖ ସମସ୍ତ ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନଙ୍କୁ ନେଇ ଏକ ବିଶେଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ପଚାରିବା ଆମର ଅତିଥିମାନଙ୍କୁ, ସେମାନେ ତାଙ୍କର କ'ଣ କହୁଛନ୍ତି ଆମର ଏଇ କୋଳିଙ୍ଗ 24 ନ୍ୟୁଜ୍ ଉପରେ।
ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଇଁ ତ ବହୁତ ଅଭିଭୂତ ହେ। ଆଜି କୋଳିଙ୍ଗ 24 ପଶ୍ଚିମ ଓଡ଼ିଶାର ଯେଉଁ ବନ୍ଧୁ ମିଳନ ଅଛି, ମୁଇଁ ଆସିକିରି ବହୁତ ଖୁସି ହେ। 30-35ଟା ଏଇ ଅଞ୍ଚଳର ରିପୋର୍ଟର ଆଉ ଭୁବନେଶ୍ୱରରୁ ଯେନ୍ ଆଜ୍ଞା ଆସିଛନ୍, ତାର ମାନେ ସାମ୍ବାଦିକମାନଙ୍କର ସାଙ୍ଗେ ତ ଆମର ଯେହେତୁ ରାଜନୀତି ଆମେ କରୁଛୁଁ, ସବୁବେଳେ ଓତପ୍ରୋତ ଭାବରେ ତ ଆମେ ଜଡ଼ିତ। କିନ୍ତୁ ଆଜି ଯେନ୍ ହିସାବରେ ଗୋଟେ କାର୍ଯ୍ୟକ୍ରମ କରାଗଲା, ମୁଇଁ ନିଜେ ଫିଲ୍ କଲି ଯେ ଗୋଟେ ଡିଫରେନ୍ସ ଟାଇପ୍ର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରେସ୍ ବାଲେଙ୍କର ଇଏରେ ମୁଇଁ ବସିଛେ ବୋଲିକିରି ଫିଲ୍ ନାଇଁ କଲି। ଗୋଟେ ଘରେ ବସିଛେ, ପରିବାର ସହିତ ବସିଛେ। ମୁଇଁ ସମସ୍ତଙ୍କୁ ଫେର୍ ଧନ୍ୟବାଦ ଦେଉଛେ। ଆର୍ ମୁଇଁ ତାଙ୍କର ଚିଫ୍କେ ଆଜି ଗୋଟେ ବହୁତ ଧନ୍ୟବାଦ ଦେମି କି ଆଜି ଆଜ୍ଞା ଯେନ୍ ହିସାବରେ ନିଜର ପିଲାମାନଙ୍କୁ, ତାଙ୍କର ପ୍ରେସ୍ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଯେନ୍ ହିସାବରେ ପ୍ରଶଂସା କଲେ ବିନା ପଇସାରେ, ଯାହା ଡେଡିକେସନ୍, ବୋଧେ କୋଳିଙ୍ଗ 24 ଚ୍ୟାନେଲ୍କେ ମୁଇଁ ପର୍ସନାଲି ଧନ୍ୟବାଦ ଦେମି। ଆଉ ସବୁ ବନ୍ଧୁମାନଙ୍କୁ ମୁଇଁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରମି, ଆମର ଦ୍ୱାରା ଯଦି କେତେବେଲେ ବି କିଛି ହେଇପାରବା ଏଇ ଅଞ୍ଚଳରେ, ଆପଣମାନେ ଆସୁ, ଆମେ ସହଯୋଗ କରବା ସବୁବେଳେ ଆପଣମାନଙ୍କୁ ଆମେ ଖୁସି ହେମୁ। ଜୟ ମା ସମଲେଶ୍ୱରୀ।
ସବେ ପଳେଇ ଆସନ୍ତୁ ଟିକେ ଆଜ୍ଞା।
ସୁନ୍ଦର ପରିବାର ହିସାବରେ ଆପଣ ଏଇ ଜିନିଷଟା କଲେ ବିନା ମୂଲ୍ୟରେ। ଆଉ ମୁଇଁ ଜାଣିଛେ ଆପଣ ସତ୍ୟକେ ସବୁବେଳେ ସାମ୍ନାକେ ଆଣିବେ ଆଉ ସତ୍ୟର ସବୁବେଳେ ଜୟ ହେସି। ଆଉ ଏଇ ଚ୍ୟାନେଲକେ ବହୁତ ବହୁତ ଧନ୍ୟବାଦ ଦଉଛେ। ବହୁତ ଆଗକେ ଯାଉ ଆପଣମାନେ ଆଉ ଜୟ ମା ସମଲେଇ।